ଏଥିରେ କେହି କାହାକୁ ପଇସା ଦେବାର ଆବଶ୍ୟକତା ନାହିଁ। କେହି ବି ପଇସା ଡିମାଣ୍ଡ କରିପାରିବେ ନାହିଁ। ଯଦି କିଏ କେଉଁଠି କାଁ ବା କେଉଁଠି ପଇସା ଡିମାଣ୍ଡ କରିବେ, ତାକୁ ତଦନ୍ତ କରି ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବୁ।
ନୂଆପଡା ଜିଲ୍ଲାରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ନିମନ୍ତେ ନୂଆପଡା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ ସକ୍ରିୟ ଭୂମିକା ନିଭାଉଥିବା ଜଣାପଡୁଛି। ନୂଆପଡା ଜିଲ୍ଲାରେ ଚଳିତ ମାସ 1 ତାରିଖରୁ ବିଭିନ୍ନ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଘନ ଘନ ତର୍ଜମା କରାଯାଉଥିବା ଦୃଷ୍ଟିଗୋଚର ହୋଇଛି। ନୂଆପଡା ଜିଲ୍ଲାରେ ସୁଭଦ୍ରା ଯୋଜନାର ଅଗ୍ରଗତି ସମ୍ପର୍କରେ ଜଣାଇବା ନିମନ୍ତେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ ଏକ ପ୍ରେସ୍ ବାର୍ତ୍ତା ଆୟୋଜନ କରିଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କ ଦ୍ୱାରା ସୁଭଦ୍ରା ଯୋଜନା ବିଷୟରେ ପଚରାଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଜିଲ୍ଲାପାଳ ଦେଇଥିଲେ।
ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, କାର୍ଯ୍ୟାନ୍ୱୟନ ପାଇଁ ଆମ ଜିଲ୍ଲାରେ ଆମେ ସମସ୍ତଙ୍କୁ ତାଲିମ ଦେଇଛୁ। ଅଙ୍ଗନବାଡ଼ି ୱାର୍କରଠୁ ଆରମ୍ଭ କରି ସୁପରଭାଇଜର ପର୍ଯ୍ୟନ୍ତ, ବିଡ଼ିଓ ଠାରୁ ଆରମ୍ଭ କରିକିରି ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ପର୍ଯ୍ୟନ୍ତ ସମସ୍ତେ ତାଲିମ ପ୍ରାପ୍ତ ହୋଇଛନ୍ତି ଏବଂ କ'ଣ କ'ଣ କରିବାକୁ ପଡ଼ିବ ସେ କଥା ବି କୁହାଯାଇଛି। ଏବଂ ଆମେ ମଧ୍ୟ ସୁଭଦ୍ରା ଯୋଜନାରେ ଫର୍ମ ଫିଲ୍ଅପ୍ ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଫର୍ମ ଯୋଗାଇ ଦେଉଛୁ। ଆମ ଜିଲ୍ଲାରେ ପାଖାପାଖି ଆମେ 3 ଲକ୍ଷ ଫର୍ମ ଛାପିଛୁ ଏବଂ 3 ଲକ୍ଷ ଫର୍ମରୁ ତାହା ଆମେ ବାଣ୍ଟିଛୁ ଅଙ୍ଗନବାଡ଼ି ୱାର୍କରଙ୍କୁ। ତାଙ୍କର ବିଡ଼ିଓ, ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର, ସିଡ଼ିପିଓଙ୍କ ଥ୍ରୁରେ ସେମାନେ ଘର ଘର ବୁଲିକି ମଧ୍ୟ ଫର୍ମ ଦେଉଛନ୍ତି ଏବଂ ଅଙ୍ଗନବାଡ଼ି ୱାର୍କରଙ୍କର ପାଖରେ ଫର୍ମ ଉପଲବ୍ଧ ହେଉଛି, ସେମାନେ ଘର ଘର ବୁଲିକି ଦେଉଛନ୍ତି। ତା ଭିତରେ ମଧ୍ୟ କମନ୍ ସର୍ଭିସ୍ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ମଧ୍ୟ ଫର୍ମ ଉପଲବ୍ଧ ଅଛି, ସେଠୁ ମଧ୍ୟ ନେଇପାରିବେ। ଏବଂ ଏ ଯେଉଁ ଫର୍ମ ଆମେ ଦେଉଛୁ, ପ୍ରଦାନ କରୁଛୁ, ତାକୁ ମାଗଣାରେ ଦିଆଯିବ, ବିନା ଶୁଳ୍କରେ, ବିନା ଦେୟରେ। ଏବଂ ଏ ଫର୍ମ ଯେତେବେଳେ ଆପଣଙ୍କର କମ୍ପ୍ୟୁଟରାଇଜ୍ ହେବ, ଆପଣଙ୍କର କମନ୍ ସର୍ଭିସ୍ ସେଣ୍ଟରରେ ବା ମୋ ସେବା କେନ୍ଦ୍ରରେ ଯେଉଁଠି ଉପଲବ୍ଧ ହେଉଛି, ଯେଉଁ ଅଞ୍ଚଳରେ, ସେଠି ସେମାନେ ମଧ୍ୟ କୌଣସି ଦାବି ରଖିପାରିବେ ନାହିଁ। ଦେୟମୁକ୍ତ ହେବ ସେ ଫର୍ମ ପୂରଣ କରିବା ପାଇଁ। ଫର୍ମ ନିର୍ଭୁଲ ପୂରଣ କରିବେ ଏବଂ ଯେତେବେଳେ ସେମାନେ ତାଙ୍କର କମନ୍ ସର୍ଭିସ୍ ସେଣ୍ଟର ବା ମୋ ସେବା କେନ୍ଦ୍ରକୁ ଯିବେ, ହିତାଧିକାରୀ ସାଙ୍ଗରେ ତାଙ୍କର ମୋବାଇଲ ଏବଂ ଆଧାର କାର୍ଡ଼ ଧରିକି ଯିବେ। ସେଠି ଯାହା ଅଛି ଆନୁଷଙ୍ଗିକ କାର୍ଯ୍ୟ, କମ୍ପ୍ୟୁଟରାଇଜେସନ୍ ବା ଡିଜିଟାଇଜେସନ୍ ପରେ ସେମାନଙ୍କୁ ମଧ୍ୟ ଗୋଟେ କମ୍ପ୍ୟୁଟର ଜେନେରେଟେଡ଼ ସ୍ଲିପ୍ ମଧ୍ୟ ଦିଆଯିବ, ଆକନୋଲେଜମେଣ୍ଟ ଦିଆଯିବ। ଏଥିରେ କେହି କାହାକୁ ପଇସା ଦେବାର ଆବଶ୍ୟକତା ନାହିଁ। କେହି ବି ପଇସା ଡିମାଣ୍ଡ କରିପାରିବେ ନାହିଁ। ଯଦି କିଏ କେଉଁଠି କାଁ ବା କେଉଁଠି ପଇସା ଡିମାଣ୍ଡ କରିବେ, ତାକୁ ତଦନ୍ତ କରି ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବୁ।
ଏଇ ଯେଉଁ ଫର୍ମ ଫିଲ୍ଅପ୍ ଚାଲିଛି, ୟା ପାଇଁ କିଛି ଟାଇମ୍ ଡ୍ୟୁରେସନ୍ କିଛି କରାହେଇଛି?
ନାଇଁ, ଏଯାବତ କୌଣସି ସମୟ ସୀମା ନିର୍ଦ୍ଧାରଣ କରାଯାଇନି। ଯେହେତୁ ଇଏ ଆପଣଙ୍କର 5 ବର୍ଷର କାର୍ଯ୍ୟକ୍ରମ, ତେଣୁ ଯୋଗ୍ୟ ହିତାଧିକାରୀ ମଧ୍ୟ ସେମାନେ ଦରଖାସ୍ତ ଦେଇପାରିବେ। ଯେବେ ଆମକୁ ଆସିବ କୌଣସି ଅବଧି, ଏହି ସମୟରେ ଏହି ସମୟ, ସେତେବେଳେ ଆମେ ହିତାଧିକାରୀମାନଙ୍କୁ ଅବଗତ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଟାଇମ୍ ଲାଇନ୍ ନାହିଁ।
ଜିଲ୍ଲାପାଳ ସମ୍ମିଳନୀ କକ୍ଷରୁ ଅଭିଷେକ ଆଚାରୀଙ୍କ ରିପୋର୍ଟ, କେ3 TV news Odisha.